ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ମା କାଳୀ। ଆଉ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ବ୍ଲଗ୍ଟା। ଆଜି ସକାଳୁ ପଖାଳ ଭାତ, ଆଳୁ ଭଜା, ପିଆଜ ଖାଇଦେବୁ ସକାଳୁ ସକାଳୁ। ତାପରେ ଲାଗିଯିବୁ, ସାନ ଭାଉଜର ପିଠା ଆସିଛି, 7 ମାସ ପିଠା, ସେଇଟା ବଣ୍ଟା ବଣ୍ଟିରେ ଲାଗିବୁ। ଏଇ ବସିଲୁ ସମସ୍ତେ।
କଣ?
କାଲି କାମ କରି କରି ଜ୍ୱର ହେଇଗଲା।
ଓହୋ, ସବୁ ପଖାଳ, ପିଆଜ। ଲିନୁ ମୋର ପିଆଜ ନେଇଗଲା ରେ।
ପିଆଜ ଧରିବା।
ଆଳୁ ଭଜା ଆସିଗଲା ରେ, ପଖାଳ ଆଳୁ ଭଜା ଖାଇବାକୁ।
ପିଆଜ।
ଚାଲ ଖାଇବୁ। ଆଉ ଖାଇଲା ନାଟକ କଲେ ହବନି।
ଖାଇକି ପଳେଇ ଆସିଲୁ, ପିଠା ବାଣ୍ଟିବାରେ ଲାଗିଯିବୁ। ଏଇ ଦେଖନ୍ତୁ, ସବୁ ପ୍ରକାର ପିଠା ଆସିଛି, ତାଙ୍କ ମା ଘରୁ ଆସିଛି। ତ ସେଇଟା ସବୁ କାଢ଼ିକିରି ଏବେ ବଣ୍ଟା ବଣ୍ଟିରେ ଲାଗିବ। ସବୁବେଳେ ତ ମୋର ଏଇ ଡ୍ୟୁଟିଟା ରହୁଛି, ଗୋଟେ ବଣ୍ଟା ବଣ୍ଟି ହେଲେ ମୋର ଡ୍ୟୁଟି ସେଇଟା। ଚାଲ ଦବା। ଦେଖନ୍ତୁ ସାଙ୍ଗମାନେ, କେତେ କାମ କରିଦେଉଛନ୍ତି। ସବୁ ତ କଲି, ଆଉଥରେ ପିଠା ବାଣ୍ଟିବାରେ ଲଗେଇ।
ହଉ, ବହୁତ କାମ କରିଦେଲୁ।
ତମ ମା ହେଲେ।
ହଁ, ମା ହେଲେ କହିଲା ଦେହ
ଜରେ ଆଉ ହାତ ଚିରିକିରି।
ଲିନୁକୁ ଜ ହେଇଯାଇଛି। ହଉ, ବେଶୀ କହିଲୁ ଷ୍ଟୋରି। ଏଇଟା କ'ଣ? ପଙ୍ଗଡ଼ାଲୁ ବୋଧେ। ଏଇଟା ପଙ୍ଗଡ଼ାଲୁ। ସେଇଟା ଏଇଟା ସୋଲଗା, ସେଇଟା ବାଲସା, ଏଇଟା
ଏଇଟା ହେଲା ଆରିସା।
ଆରିସା।
ଶୁଣେ, ଆଜି ଡାଡୁ ନାନୀ।
ଖୋଲିଦିଅ, ପୁରା ଖୋଲିଦିଅ। ଆଡ଼ିସା ପିଠା। ଏଟା ଆଡ଼ିସା, ସେଟା ଲଡୁ, ସେଟା ଅଡ଼ି ଖୋଲି ଦଉନ। ଏଇଟା ଲଡୁ, ଆଉ ଏଇଟା ହେଲା କଦଳୀ ଗାଲା। ଏଗୁଡ଼ା ସବୁ ଟିକିର ମା ଘରୁ ଆସିଛି 7 ମାସ ଭାର। ଆଉ ଏବେ ମେନ୍ କାମ ହେଲା କ'ଣ ଜାଣିଛନ୍ତି?
ଆଉ ଗୋଟେ
ବଣ୍ଟା ହବ।
ଏଇଠି ସବୁ ବସିକିରି ବଡ଼ ଭାଉଜର ମୋର ସବୁ କାଢ଼ୁଛୁ। ସବୁ ବସିକିରି କଥା ହେଉଛୁ, କାଢ଼ୁଛୁ, କାହାକୁ କେମିତି ଦିଆହେବ କ'ଣ। ତାପରେ ବୋଉ କେତେ ଜଣଙ୍କୁ ନେଇ ବାଣ୍ଟିଲା, ଆଉ ମୁଁ କେତେ ଜଣଙ୍କୁ, ଏମିତି ସମସ୍ତେ ବଣ୍ଟା ବଣ୍ଟି କରିଦେଲୁ। ଚାଲିଛି କଡ଼ା।
କ'ଣ କ'ଣ? ହଁ।
ଏମିତି ନବ।
ଆଉ ତମ ସ୍ୱାମୀ ସ୍ତ୍ରୀ ବସି ଖାଉଛ।
ଏମିତି କର। ୱାଓ, ଏତେ ସଫ୍ଟ।
ଅଧିକ ଡ୍ରାମା ହେଇଗଲା, ଦେ ଖାଇବା। ରାକ୍ଷସ ଭଳିଆ ଅବସ୍ଥା।
ଏଇଟା ଭାଇ ତା ସାଙ୍ଗମାନଙ୍କୁ ନଉଛି ଦବା ପାଇଁ।
ଲିନୁ ଏବେ କୋଉ ପାଖକୁ ଯିବ? କୋଉ ପାଖକୁ ଯିବ? ସୁରଜର ସେଠି ନା? ହଁ, ସୁରଜର ସେଠି। ହଉ, ଗୋଟେ ଭଲ କାମ କର। ଆଉ ଗୋଟେ ପେଟିଟା।
ଜଲ୍ଦି।
ହୁଁ, ଏଇଟା, ହଁ, ସେଇଟା ମହେଶ।
ତୋର ଫେଭରେଟ୍, ତୋର ଫେଭରେଟ୍ ନା ଏଇଟା? କିମ୍ବା ସବୁଦିନ କ୍ଷୀର।
ଘର ପ୍ରତିଷ୍ଠାର ମାଲପା ଝିଲାପି ବି ବଞ୍ଚିଥିଲା। ତାପରେ ଲଡ଼ୁ ବି ବହୁତ ସାରା ଆସିଥିଲା ଏମିତି, ଯେଉଁଟାକି ବହୁତ ସାରା ରହିଯାଇଥିଲା, କଦଳୀ ଫଦଳୀ। ତ ସେଇଟା ସବୁ ନେଇକି ଆମେ ବାଳାଶ୍ରମରେ ଦେଇଦେଲୁ, ଯେଉଁଟାକି ଏଇ ଆମର ମୋ ସାଙ୍ଗର ଘର ପାଖରେ ଅଛି।
ଲିନୁ ମହେଶ ଗଲେ।
ବାଳାଶ୍ରମରେ ନେଇକି ବାଣ୍ଟିଲୁ, ବହୁତ ବଢ଼ିଆ ମଜା ଲାଗିଲା, ଖୁସି ଲାଗିଲା। ଯେଉଁଟାକି ସେମାନେ ଭିଡ଼ିଓ କରିବାକୁ ମନା କଲେ, ତାଙ୍କର ସେଇଠି ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ। ଆଉ ଆମେ ନିଜେ ଦେଇକି ଗଲୁ, ଭାବିଲୁ କି ଦେଇ ଦେଇକି ପଳେଇ ଆସିବୁ। ତ ସେମାନେ କହିଲେ କି ନାଇଁ, ତୁମେ ନିଜେ ବାଣ୍ଟ। ସବୁ ଲାଇନ୍ରେ ସବୁ ପିଲାମାନେ ଆସିଲେ, ସବୁ ଜଣେ ଜଣେ କରିକି ସେ ଉପରେ ରହୁଛନ୍ତି ପିଲାମାନେ, ସବୁ ଜଣେ ଜଣେ କରି ଲାଇନ୍ରେ ତଳକୁ ଖସିଲେ। ତାପରେ ଆମେ ସମସ୍ତେ ଦୁଇ ଜଣ ମିଶିକିରି ଜଣେ ଜଣଙ୍କୁ କରିକି ସବୁ ବାଣ୍ଟିକିରି ଆସିଲୁ। ବହୁତ ଖୁସି ଲାଗିଲା, ମଜା ଲାଗିଲା। ଆସିଲା ବେଳୁ ଆମେ ବରା ସିଙ୍ଗଡ଼ା ସବୁ ନେଇକି ଆସିଥିଲୁ। ଆସ ଆସ ପିଲାମାନେ, ସମସ୍ତେ ବସିକି ଖାଇବା ଚାଲ। ଏଠି ଲଙ୍କା ଚପ୍।
ମାଟିଆ କାଞ୍ଚ କିଲୋ? ମାଇ ଗଡ୍।
ଖ ଖ ଖ।
ଆଉ ବୋଉ ଆଣିଛି ଦେଖ।
12 5 60 ହେଲେ 14ଟା।
ଓହୋ, ଗରମ।
ସେଇଟାରେ ଆଳୁ ଚପ ଅଛି କି? ହଁ।
ଆଳୁଚପ ରଖିଦେଲେ ପୁଣି ଖାଇବ।
ତାଙ୍କୁ ଏ ଆଳୁ ଚପ ଇଚ୍ଛା ନାହିଁ, ସେ ଆଳୁ ଚପ ଇଚ୍ଛା।
ଥାଉ ସେଟା।
ବଢ଼ିଆ ଅଛି। ଇଏକୁ ଡାକିଦେବ।
ହଉ।
ଦେଖନ୍ତୁ ଫ୍ରେଣ୍ଡ, ବରା ସିଂ ସନ୍ଧ୍ୟାବେଳେ ତ ହେଇଗଲା, ତ ଛଣାଛଣି ବରା ସିଙ୍ଗଡ଼ା ଟିକେ ହବ।
ସଙ୍ଗାତ ବାପା ଘର କେତେ ସାରା ମିଠା ନେଇକି ଆସିଛନ୍ତି, ଆହୁରି ଅଛି। ଭାଉଜର 7 ମାସ ପିଠା ପାଇଁ ଦେଲେ ସମୋସା। ଏଇଟା କ'ଣ କ'ଣ ଲୋ ଦିଦି? ଏଇଟା ମସଲା ବରା।
ସିଙ୍ଗଡ଼ା, ଝିଲାପି, ମସଲା ବରା, ଏଇକି ମିଠା ବହୁତ ସାରା ଆଣିଛନ୍ତି। ସଙ୍ଗାତ ଘର ବି, ମାନେ ବଡ଼ ଭାଇର ସଙ୍ଗାତ ଘର ସବୁ ଆଣିଛନ୍ତି।
ଭାଉଜର ନା ସମସ୍ତଙ୍କର ଗାଁ ଗୋଟେ କି ମିଠା ବି ଆଣିଛନ୍ତି ସଙ୍ଗାତ ବାପା ଘର। ଏଇଟା ଆଉ ଗୋଟେ ମିଠା ବି ଅଛି। ସଙ୍ଗାତ
ଏଇ ମିଠା ବି।
ମୁକେଶ ଭାଇ, ନୂତନ ସବୁ ଛୁଆମାନେ ସବୁ ଆସିଲେ। ଏଇଟା ସମସ୍ତଙ୍କୁ ମୁଣ୍ଡିଆ ମାରୁଛି ରିଷଭ, ମୁକେଶ ଭାଇର ବଡ଼ ପୁଅ ଇଏ। ଆଉ ଗେଲିକିନି କହୁଛି ମୋତେ ମୁଣ୍ଡିଆ ମାରନା ମାରନା। ସମସ୍ତଙ୍କୁ ବୁଲି ବୁଲି ମୁଣ୍ଡିଆ ମାରୁଛି, ଇଏ କରୁଛି। ଚାଲ, ଗପ ସପ ଚାଲିବ ପୁଣି ଆଉଥରେ। ଆଉ
ସେ ଗେଲ କଲା।
ସମସ୍ତେ ଚାଲିଛି ଗପ ସପ, ହାଉ ହାଉ କାଉ କାଉ।
ଫାଇନାଲି।
ବାଏ।
ବାଏ ସଫ୍ଟି, ବାଏ।
ହଁ, କରୁଛି ହଁ। ମୁକେଶ ଭାଇ, ନୂତନ ବି ଆଣିଥିଲେ ଏସବୁ ଚନ୍ଦ୍ରକାନ୍ତି, କାକେରା, କ'ଣ ସବୁ ପିଠା ସବୁ, କେତେ ପାଞ୍ଚ ଭେରାଇଟିର ପିଠା। ତାପରେ କ'ଣ ସେଇଟା ଛେନାପୋଡ଼, ତାପରେ ବହୁତ ସାରା ନେଇକି ଆସିଥିଲେ। ଆଉ ଚାଲିଛି କଡ଼ାକଡ଼ି। ଏଇ ଦାନ୍ତିଲି ମିକ୍ସଚର୍ ବି ନେଇକି ଆସିଛନ୍ତି। କେତେ ଗୁଡ଼ାଏ ଜିନିଷ ପୁରା, କ'ଣ କରିବୁ, ପୁରା ମୁଣ୍ଡ ଖରାପ। ଏତେ ଖାଲି ମିଠା ପିଠା ଆସିଲେ, ଭରା ମିଠା ପିଠା ଖାଲି ଆସୁଛି ଘରକୁ। ଚାଲ ଦେଖିବା କାହାକୁ କ'ଣ ବଣ୍ଟା ହେବ। ଆଉଥରେ ପୁଣି ଥରେ ମୋ ଡ୍ୟୁଟି ଚାଲିବ ବଣ୍ଟା ବଣ୍ଟି କରିବାର। ଏ ଛେନାପୋଡ଼ଟାକୁ କାଟିନୁ, ଖୋଲା ଖୋଲି କରିଦେଲେ ଫ୍ରିଜ୍ ରଖି ତ କାଲି ହିଁ ବାଣ୍ଟିବ। ଆଉ କେତେ ବଡ଼ଟା ହେଇଛି ପୁରା। ମୁଁ ମୋ ଭିଡ଼ିଓଟାକୁ ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦ୍ୱାରା ଜଣାଇବେ କେମିତି ହେଇଛି କ'ଣ ଭିଡ଼ିଓଟା। ରହୁଛି, ବାଏ।